24 ବର୍ଷର ସ୍ଥିର ସରକାର ଯୋଗାଇ ପାରିଲେ ନାହିଁ ବିଶୁଦ୍ଧ ପାନୀୟ ଜଳ। ଦୂଷିତ ପାନୀୟ ଜଳ ପାଇଁ କିଡ଼ନୀ ରୋଗରେ ଛଟପଟ ଗ୍ରାମବାସୀ। ଗତ କିଛି ବର୍ଷ ମଧ୍ୟରେ କିଡ଼ନୀ ରୋଗ ଅନେକଙ୍କ ଜୀବନ ନେଇଛି। ଏବେ ବି ଆକ୍ରାନ୍ତ 50ରୁ ଅଧିକ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତ ଭାଲୁକୁହୁଡ଼ି ଗ୍ରାମରେ। ସେପଟେ କୋରେଇ ବିଡିଓ ମେଡିକାଲ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଛୁ, ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରାଯିବ। ମୋହନ ମାଝୀ ସରକାରରେ ଯଥାଶୀଘ୍ର ଅସୁବିଧାକୁ ତୁରନ୍ତ ପଦକ୍ଷେପ ନିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖିବାକୁ ମିଳିଥିଲା ଓ 120ରୁ ଉର୍ଦ୍ଧ୍ୱ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଗଲା। ଲୋକଙ୍କୁ ମିଛ କହି ଠକୁଥିଲା ପୂର୍ବର ବିଜେଡି ସରକାର। 24 ବର୍ଷ ସରକାରରେ ରହିବା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ବିଶୁଦ୍ଧ ପାନୀୟ ଜଳ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ପାଟରଙ୍ଗା ଗ୍ରାମ ଗ୍ରାମପଞ୍ଚାୟତର ଭାଲୁକାହୁଡ଼ି ଗ୍ରାମରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଲୋକେ। ଗତ କିଛି ବର୍ଷ ମଧ୍ୟରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ 15ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି 50ରୁ ଅଧିକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ।
ପୁରା ବେକ କତିରୁ ପାଦ ପନ୍ତି ଗଣ୍ଠି ଯେତିକି ଅଛି ସବୁ ଗଣ୍ଠି ବିନ୍ଧୁଛି। ସେମିତି ଆସ୍ତେ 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 ଚାଲୁଛି।
କେତେ ଦିନ?
ହେଲାଣି 5 ବର୍ଷ ଭଳିଆ ବେଶୀ ହେବ, କମିବନି।
ଗୋଡ଼ ହାତ କ'ଣ ଫୁଲି?
ଗୋଡ଼ ହାତ ବେଳେ ବେଳେ ଫୁଲିଯାଏ, ପୁଣି ବେଳେ ବେଳେ ମନକୁ କମିଯାଏ। ଆଉ ଏମିତି ଡାକ୍ତର ମେଡ଼ିସିନ ଥରେ ଖାଇଲି ଯେ କାଚରା ସେରି ଯାଇକି, ମୁଁ କହିଲି ସେଠି ଭଲ ଡାକ୍ତର ଭଲ ମେଡ଼ିସିନ ଦେଇପାରିବ କାଳେ, ମୁଁ ସେଥିପାଇଁ ତା ପାଖକୁ ଗଲି। ସେଠି ମେଡ଼ିସିନ ସବୁ ଦେଇଥିଲା, ଇଞ୍ଜେକ୍ସନ୍ ମେଡ଼ିସିନ ବହୁତ ଖାଇବାକୁ ଦେଇଥିଲା। ସେ ଔଷଧ ଖାଇକି ବେଶୀ ବେଶୀ ଫୁଲିଗଲା।
କ'ଣ ହେଇଛି ଏବେ?
ଆଉ
କ'ଣ ଜାଣିପାରୁଛନ୍ତି କ'ଣ ରୋଗ?
ଆଉ ତାପରେ ତ ଆମ କୋରେଇ ମେଡ଼ିକାଲରୁ ନା କେଉଁଠୁ ଆସିଥିଲେ, ସିଏ ଆସିକି ରକ୍ତ ଫକ୍ତ ସବୁ ନେଇକି ଗଲେ। ସିଏ ରକ୍ତ ପରୀକ୍ଷା କରିକି ସିଏ ପୁଣି ପଠେଇଲେ ଯେ କହିଲେ ନା କିଡ଼ନୀ ରୋଗ ଅଛି ବୋଲିକି କହୁଛନ୍ତି। ସେଇ ଦୋଷରୁ ଆଣ୍ଠୁ ଗଣ୍ଠି ବିନ୍ଧୁଛି।
ଏଇ ରୋଗରେ ଆପଣଙ୍କର ଯୋଉ ପରିବାରରେ କେତେ ଜଣ ମରିଯାଇଛନ୍ତି ଏଇ ରୋଗରେ?
ଏଇ ରୋଗରେ ଆମେ ଥିଲୁ ଚାରି ଭାଇ, ଆଉ ଚାରି ଭାଇରୁ ତିନି ଭାଇ ମରିଗଲେ। ଆଉ ସାନ ଭାଇ ତାଙ୍କ ସ୍ତ୍ରୀ ସିଏ ବି ସେଇ କିଡ଼ନୀ ରୋଗରେ ମରିଗଲେ। ଚାରି ଜଣ ମରିଗଲେ ଆମ ଘରୁ।
କ'ଣ ଜାଣିପାରୁଛନ୍ତି କ'ଣ ସମସ୍ୟା ପାଇଁ ହଉଛି? ପାଣି ପାଇଁ?
ପାଣି ତ, ପାଣି ପାଇଁ ତ କହୁଛନ୍ତି। ପାଣି ବି ସେ ନେଇକି ଯାଇଥିଲେ, ଟ୍ୟୁବୱେଲ୍ ପାଣି ବି ନେଇକି ଯାଇଥିଲେ। ଆଉ ତାକୁ ବି କ'ଣ କଲେ କେଜାଣି, ପରୀକ୍ଷା କଲେ କି କ'ଣ କଲେ।
ନଳକୂପ ପାଣିରେ ଆଇରନ୍ ମାତ୍ରା ଅଧିକ ରହିଥିବାରୁ ଏପରି କିଡ଼ନୀ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗ୍ରାମଲୋକ। କାହିଁକି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଥିଲେ ଲୋକେ? 24 ବର୍ଷ ବିକାଶ ନାମରେ ବିନାଶ କରୁଥିଲା ବିଜେଡି, ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ କିଡ଼ନୀ ରୋଗରେ ଆକ୍ରାନ୍ତ ଲୋକମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନୂତନ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେମିତି ତ ପ୍ରାୟ କିଡ଼ନୀ ରୋଗ ବିଷୟରେ ବହୁତ ଲୋକଙ୍କୁ କରାହେଇଛି। 10-12 ଜଣ ବି ବର୍ତ୍ତମାନ ପଡ଼ିକି ଅଛନ୍ତି, ଆଉ 8-10 ଜଣ ବି ମରିଲେଣି। ଆଉ ଟିବି ରୋଗରେ ବି ଆକ୍ରାନ୍ତ ଅଛନ୍ତି ଜଣେ। ବର୍ତ୍ତମାନ ବି ଝିଅ ପିଲା ଗୋଟେ, 14-15 ବର୍ଷର ଝିଅ ପିଲା ଗୋଟେ ଇଏରେ ପଡ଼ିଛି, ବେଡ଼୍ରେ ପଡ଼ିଛନ୍ତି। ଆଉ କେତେ ଜଣ ବି ମେଡ଼ିସିନ ଖାଇକି ଭଲ ହେଇଛନ୍ତି।
ଆପଣଙ୍କର କ'ଣ?
ମୋର ସାର୍ କିଡ଼ନୀ ପ୍ରୋବ୍ଲେମ୍ ଟିକେ ରହିଯାଇଛି। ଆଉ ଅନୁଭବ କରୁଛୁ ପାଣି ପାଇଁ ସବୁ ହେଉଛି, ଆଉ ତା ପାଇଁ କିଛି ନୁହଁ। ପ୍ରାୟ ଗାଁ ସାରା ସମସ୍ତଙ୍କର ସେଇଆ। ବର୍ତ୍ତମାନ ଯେଉଁଟା ଆମର ଆଇରନ୍ ବାହାରୁଛି ତଳୁ, ସେଇ ଆଇରନ୍ ପାଣି ନେଇକି ଆମକୁ ଏଇ ସମସ୍ୟାଟା ବ୍ୟାପିଛି ବୋଲି ଆମେ ଜାଣିପାରୁଛୁ।
କେତେ ଦିନରୁ ଏଭଳିଆ ସମସ୍ୟା?
ସମସ୍ୟା ସାର୍ ହେଲାଣି 10-12 ବର୍ଷ ହେଲାଣି। ଏବେ 3-4 ବର୍ଷ ହେଲାଣି ଅତିରିକ୍ତ ହେଇଯାଇଛି। ଦୁଇଥର ଆସିଥିଲେ, ବ୍ଲଡ଼ ଫ୍ଲଡ଼ ସବୁ ନେଇଯାଇଥିଲେ। ବ୍ଲଡ଼ ନେଲା ପରେ ହଁ ଚିକିତ୍ସା କରିବା, ପାଣି ଫିଲ୍ଟର କରିକି ଦେବା, ବ୍ୟବସ୍ଥା କରିବା, ଏସବୁ କହିକି ଯାଇଥିଲେ ଭୂତେଇ ଭୂତାକି। ଏପର୍ଯ୍ୟନ୍ତ ସେ ବିଷୟରେ କିଛି ପଦକ୍ଷେପ ନେଲା ନାହିଁ।
ଏହି ଗ୍ରାମରେ 70 ଆଦିବାସୀ ପରିବାରର 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ଗ୍ରାମ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଥିବାରୁ ଭୂତଳ ଜଳ ପ୍ରଦୂଷିତ ହୋଇ ଏଭଳି କିଡ଼ନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି।
ସେପଟେ ଏନେଇ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଜଣରୁ 8 ଜଣଙ୍କଠାରେ କିଡ଼ନୀ ରୋଗ ଥିବା ଜଣାପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 89 ଜଣଙ୍କ ମଧ୍ୟରୁ 20 ଜଣଙ୍କର ଅଧିକ ମାତ୍ରାରେ ଏବଂ 30 ଜଣଙ୍କର ସାମାନ୍ୟ କିଡ଼ନୀ ଜନିତ ରୋଗ ରହିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି ବ୍ଲକ ଅଧିକାରୀ।
ନାଇଁ, ଏ ବିଷୟରେ ଆମେ ଅବଗତ ଅଛୁ ଆଉ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଥା ହେଇଛୁ। ତ ଖୁବ୍ ଶୀଘ୍ର ଗୋଟେ ମେଡିକାଲ ଟିମ୍ ସେଠି ଯାଇ ପହଞ୍ଚିବ ଆଉ ତାର ସର୍ଭେ ଆଉ ଇନକ୍ୱାରି କରିବ। ତେଣୁ ବହୁତ ଜଲ୍ଦି କେସ୍ଟା ସଲ୍ଭ ହେଇଯିବ ଆଉ ଲୋକମାନେ ଉପକୃତ ହେବେ।
କିଡ଼ନୀ ରୋଗର କାରଣ ଖୋଜିବା ସହିତ ପୀଡ଼ିତ ଲୋକଙ୍କୁ ସରକାରୀ ଚିକିତ୍ସା ଯୋଗାଇ ଦେଲେ ଅନେକ ନିରୀହ ଲୋକଙ୍କ ଜୀବନ ବଞ୍ଚିଯାଇପାରନ୍ତା। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।